ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଏକଦମ ବଢ଼ିଆ ଥିବେ। ଦେଖନ୍ତୁ, ମୋର ଗୋଟେ ଚ୍ୟାନେଲ 90K subscriber. ମୁଁ ଆପଣଙ୍କୁ କହିଛି, ମୋର ଦୁଇଟା ଚ୍ୟାନେଲ ଅଲରେଡି ମନିଟାଇଜେସନ ହେଇଯାଇଛି। ଆପଣ ଯଦି ଜାଣିନାହାନ୍ତି, ଆପଣ ଯାଇକି ଚ୍ୟାନେଲ ସର୍ଚ୍ଚ କରନ୍ତୁ ଅନୋଖା ଟେକ୍ନିକ୍। ତା ଦେହରେ 93 ୟା 94K subscriber ହେବା ପାଇଁ ଗଲାଣି। ତ ଆପଣମାନେ ଭାବୁଥିବେ ଯେ ମୁଁ କେତେ ପଇସା ଇନକମ୍ କରୁଛି। ବହୁତ ଲୋକ ଯେତେବେଳେ ବି ଜାଣନ୍ତି ଯେ ହଁ, 90K, 90, 95K ହେଲାଣି ମାନେ କେତେ ପଇସା ଇନକମ୍ କରୁଛି। ମୁଁ ଆଜି ସେଇଟା କହିବା ପାଇଁ ଚାହୁଁଛି ଯେ ମୁଁ କେତେ ପଇସା ଇନକମ୍ କରିଛି, ୟୁଟ୍ୟୁବରୁ ଇନକମ୍ କରିକି ମୁଁ କ'ଣ କ'ଣ କରିଛି। ଆଉ ଯଦି ଆପଣ ୟୁଟ୍ୟୁବ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆପଣ ବି ମୁଁ ଯୋଉ ଭଳିଆ ଜିନିଷ ସବୁ ଆଚିଭ୍ କରିପାରିଛି, ସେଭଳିଆ ଆପଣ ବି କରିପାରିବେ। କାହିଁକିନା ମୁଁ ଯେତେବେଳେ ଘରୁ ଆସିଥିଲି, ମୁଁ ଏବେ ମାର୍କେଟରେ ରହୁଛି, ଆମ ଘର ଗାଁରେ। ଆଉ ମୁଁ ପାଖାପାଖି 10 କିଲୋମିଟର ଆମ ଘର। ମୁଁ ଏବେ ମାର୍କେଟରେ ହିଁ ଷ୍ଟେ କରିକି ରହୁଛି, ମୁଁ ଭଡ଼ାରେ ନେଇକି ରହୁଛି। ଆଉ ଏଇ ଯୋଉ ଦୋକାନ ଦେଖୁଛନ୍ତି, ମୋର ଦିଟା ଦୋକାନ, ମୁଁ ସବୁ କିଛି ୟୁଟ୍ୟୁବରେ ହିଁ କରିଛି। କାହିଁକି ନା ପ୍ରଥମେ ମୁଁ ଯେତେବେଳେ ଆସିଥିଲି, ଗୋଟେ ଛୋଟିଆ ଗଳିଟେ ଭଳିଆ ଦୋକାନଟେ ମୁଁ ରହିଥିଲି। ଆଉ ଏବେ ମୋର ଏଇ ଦିଟା କନେକ୍ସନ, ଦିଟା ଦୋକାନ ମୋର। ମୁଁ କେତେବେଳେ ତା ଦୋକାନ ଟୁର୍ ବି ମୁଁ ଭିଡ଼ିଓରେ ଦେଖେଇବି। ମୁଁ ଭଦ୍ରକ ବାସୁଦେବପୁରରୁ। ଯଦି ଆପଣ ଅଲ୍ ଓଭର ଓଡ଼ିଶା କୋଉଠୁ ବି ଦେଖୁଛନ୍ତି, ଆପଣଙ୍କ ଜାଗା ନାଁ ନିଶ୍ଚିତ ଲେଖିବେ। ଆଉ ଆପଣ ଯଦି ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ କରିନେବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ରିସେଣ୍ଟଲି ମୁଁ ଏଇ 3-4 ମାସ ପୂର୍ବରୁ ଗୋଟେ i20 କାର୍ଟେ ବି କିଣିଛି। ଯଦି ଆପଣ ଦେଖିବେ, ତା ପ୍ରୁଫ୍ ବି ଦେଖେଇଦେବି କିମ୍ବା ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଦେଇଦେବି ତଳେ, ଆପଣ ସେଥିରେ ଯାଇକି ଦେଖିପାରିବେ ଯେ ଆମ ନୂଆ କାରଟା କୋଉ ଭଳିଆ। ଆଉ ଏଇ ଦେଖିପାରୁଥିବେ, ଏଇଟା ଯୋଉ ମୋ ଝିଅ ଛିଡ଼ା ହେଇଛି। ଆଉ ମୁଁ ଆପଣଙ୍କୁ କେତେବେଳେ ଦେଖେଇ ବି ଦେବି ଆଉ ତା ବିଷୟରେ ଗୋଟେ ଭିଡ଼ିଓଟେ ବନେଇଦେବି। ପ୍ରାକ୍ଟିକାଲି ଗୋଟେ ଭିଡ଼ିଓଟେ ବନେଇଦେଲେ ସବୁଠୁ ବେଷ୍ଟ ହବ ଆଉ ଆପଣମାନେ ଜାଣିପାରିବେ। ତ ମୁଁ ଆପଣଙ୍କୁ ଦେଖେଇ ଦଉଛି ତଥାପି। ଏଇ ଦେଖନ୍ତୁ, ଏଇଟା ଆମ ନୂଆ କାର୍। ମୁଁ ରିସେଣ୍ଟଲି 4 ମାସ ଖଣ୍ଡେ ପୂର୍ବରୁ କିଣିଛି। ଇଏ ସବୁ ମୁଁ ୟୁଟ୍ୟୁବ ଇନକମ୍ରୁ ହିଁ କରିପାରିଛି ଏଇ ଦୋକାନ। ଆଉ ରିସେଣ୍ଟଲି ମୁଁ ପ୍ରୋଗ୍ରାମ ମାନେ ପ୍ଲାନିଂ କରୁଛି ଯେ ମୁଁ ଗୋଟେ ଘରଟେ କରିବି ବୋଲି। ତ ଇଏ ସବୁ ୟୁଟ୍ୟୁବ ମତେ କରିବା ପାଇଁ ଦେଇଛି କିମ୍ବା ୟୁଟ୍ୟୁବ ଇନକମ୍ରୁ କରିପାରିଛି। ମତେ ୟୁଟ୍ୟୁବ ବହୁତ ହେଲ୍ପ କରିଛି। ତ ସେଇଥିପାଇଁ ବହୁତ ଲୋକ ଯେତେବେଳେ ଦୋକାନକୁ ଆସନ୍ତି ନା, ସେମାନେ ଡାଇରେକ୍ଟଲି ପଚାରନ୍ତି, ଭାଇ, ଆପଣ ୟୁଟ୍ୟୁବରେ ଗ୍ରୋ କୋଉ ଭଳିଆ କଲେ କିମ୍ବା ୟୁଟ୍ୟୁବରେ କୋଉ ଭଳିଆ ଷ୍ଟାର୍ଟ କଲେ, କେତେ ବର୍ଷ ହେଲା ଷ୍ଟାର୍ଟ କଲେ? ସେଇ ସବୁ ବିଷୟରେ ମୁଁ ଚାହିଁଲି ଗୋଟେ ଭିଡ଼ିଓଟେ ବନେଇବା। ଆଉ ବହୁତ ଲୋକ ଯିଏ ବି ଆସୁଛନ୍ତି, କାହିଁକିନା ଏବେକା ଯୋଉ ୟୁଥ୍ ନା, ସମସ୍ତେ ଚାହୁଁଛନ୍ତି ଯେ ଆମେ ଗୋଟେ ୟୁଟ୍ୟୁବର ହବୁ କିମ୍ବା ଆମେ କିଛି ପଇସା ଆର୍ନିଂ କରିବୁ। କିନ୍ତୁ ତାଙ୍କୁ ଭଲ ମାନେ ପ୍ଲାଟଫର୍ମ ବି ମିଳୁନି କିମ୍ବା ତାଙ୍କୁ ଯୋଉ ଇନଫର୍ମେସନ, ସେଗୁଡ଼ା ସବୁ ଭୁଲ ଇନଫର୍ମେସନ ମିଳୁଛି। ଆଉ ସେମାନେ କାମ ତ କରୁଛନ୍ତି, କିନ୍ତୁ ପରଫେକ୍ଟ ଲାଇନରେ କାମ କରୁନାହାନ୍ତି। ସେଇଥିପାଇଁ ତାଙ୍କୁ ପରଫେକ୍ଟ ରେଜଲ୍ଟ ବି ମିଳୁନି। ତ ମୁଁ ସେଇଥିପାଇଁ ଭାବିଲି ଯେ ମୋର ଅଲରେଡି ଦିଟା ତିନିଟା ଚ୍ୟାନେଲ, ମୋର ଗୋଟେ ହେଲା 90,000, ଗୋଟେ ହେଲା 10,000, ଗୋଟେ ହେଲା 2.5-3 ହଜାର ଭଳିଆ ସବସ୍କ୍ରାଇବର। ତିନିଟା ମତେ ଚ୍ୟାନେଲ ମନିଟାଇଜେସନ ହେଇସାରିଛି। ଆଉ ଏଇ ଯୋଉ ଚ୍ୟାନେଲଟା ମୁଁ ରିସେଣ୍ଟଲି ଷ୍ଟାର୍ଟ କଲି, ମୁଁ କହିଲି ଦେଖିବା, ୟା ଦ୍ୱାରା ଓଡ଼ିଆ ଭିଡ଼ିଓ ପକଉଥିଲି, ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ପକଉଥିଲି। ତାକୁ ମୁଁ ତ ବନ୍ଦ କରିଦେଲି, କାହିଁକିନା ଅଲରେଡି ଟେକ୍ନିକାଲ ଭିଡ଼ିଓ ମୋର ଅଲରେଡି ତିନିଟା ଚ୍ୟାନେଲ ହିନ୍ଦୀରେ ଅଛି, ସେଗୁଡ଼ା ଚାଲିଛି। ତ ଏଟାକୁ ମୁଁ ଚାହିଁବି ଯେ ହଁ, ଓଡ଼ିଆରେ ଆପଣମାନେ ଯୋଉ ଆସିକି ମୋ ଦୋକାନରେ ପଚାରୁଛନ୍ତି ଯେ ଭାଇ, ଆମେ କୋଉ ଭଳିଆ ଭିଡ଼ିଓ ପକେଇବା କିମ୍ବା କୋଉ ଭଳିଆ ଆମେ ସବୁ ଜିନିଷ ଗୁଡ଼ା କରିବା, କୋଉ ଭଳିଆ ୟୁଟ୍ୟୁବ ଗ୍ରୋ କରିବା, ସେଇ ବିଷୟରେ ମୁଁ ଭାବିଲି ତାକୁ ବନ୍ଦ କରିକି ସେ ଯୋଉ ଚ୍ୟାନେଲଟାରେ ମୁଁ ଓଡ଼ିଆ ଭିଡ଼ିଓ, କାହିଁକିନା ଓଡ଼ିଆ ଭିଡ଼ିଓ ହିଁ ଟେକ୍ ଭିଡ଼ିଓ ବନଉଥିଲି, ସେଥିରେ ମୁଁ ଭାବିଲି ଯେ ଓଡ଼ିଆ ଭିଡ଼ିଓ ୟୁଟ୍ୟୁବ ବିଷୟରେ ବନେଇବା। ତ ସେଇଥିପାଇଁ ଏଇଟା ଷ୍ଟାର୍ଟ କଲି। ଆଉ ଏଇଟା ମତେ ଭଲ ଲାଗୁଛି ଯେ ଏଥିରେ ଭଲ ଭ୍ୟୁ ବି ଆସୁଛି। ମୁଁ ଯେବେଠୁ ଏ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି, କାହିଁକିନା ଅଲରେଡି ମତେ ୟାର ସବୁ ଜିନିଷ ଗୁଡ଼ା ମତେ ଜାଣିଗଲିଣି, ୟୁଟ୍ୟୁବର କୋଉ ଭଳିଆ କ'ଣ ପକେଇଲେ ଭିଡ଼ିଓ ଭ୍ୟୁ ଆସିବ, ସେ ଜିନିଷ ଗୁଡ଼ା ମୁଁ ଜାଣିଗଲିଣି। ତ ଯୋଉ ଦିନଠୁ ପ୍ରଥମ ଦିନ ମୁଁ ଭିଡ଼ିଓ ପକେଇଲି ଚ୍ୟାନେଲରେ ଓଡ଼ିଆ ଭିଡ଼ିଓ ଏଇ ୟୁଟ୍ୟୁବ ବିଷୟରେ, ସେଇ ଦିନଠୁ ଭ୍ୟୁ ଆସିବାରେ ଷ୍ଟାର୍ଟ ହେଇଗଲା। ତ ସେଇଥିପାଇଁ ଭାବିଲି ହଁ ଯେ ଏବେ ଆମେ ଭିଡ଼ିଓଟେ ବନେଇବା, ଏଇ ବିଷୟରେ ଭିଡ଼ିଓ ବନେଇଲେ ଭଲ ହବ। ତ ଆପଣଙ୍କୁ କହିବାର ମାନେ ହେଲା, ଯଦି ଆପଣ ୟୁଟ୍ୟୁବକୁ ଆସୁଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ କିଛି କରିବା ପାଇଁ ଚାହୁଁଛନ୍ତି, ମୁଁ ଦି ତିନିଟା ଜିନିଷ ଆପଣଙ୍କୁ ପ୍ରଥମେ କହିବି। ସେ ଦି ତିନିଟା ଜିନିଷ ପ୍ରଥମେ ମନେ ରଖନ୍ତୁ, ଆପଣ ବି ନିଶ୍ଚିତ ୟୁଟ୍ୟୁବରେ ସକ୍ସେସ୍ ହେବେ। କାହିଁକିନା ଯୋଉ 100ରୁ ଗୋଟେରୁ ଦିଟା ଲୋକ କିମ୍ବା ଲକ୍ଷେରୁ ଦି ପାଞ୍ଚ ଜଣ, 10 ଜଣ ଯୋଉ ସାଙ୍ଗେ ସାଙ୍ଗେ ପପୁଲାର ହେଇଯାଆନ୍ତି, ସେଇଟା ବହୁତ କମ୍। ୟୁଟ୍ୟୁବରେ ଯଦି ଆପଣଙ୍କୁ ସକ୍ସେସ୍ ହେବାର ଅଛି, ତାହେଲେ ଆପଣଙ୍କୁ ମେହନତ କରିବା ପାଇଁ ପଡ଼ିବ, ପ୍ରତିଦିନ ଭିଡ଼ିଓ ପକେଇବା ପାଇଁ ପଡ଼ିବ, ଆପଣଙ୍କୁ ଶିଖିବା ପାଇଁ ପଡ଼ିବ। ଆପଣ କୌଣସି ଜିନିଷ ମା ପେଟରୁ କେହି ଶିଖିକି ଆସନ୍ତିନି, ସମସ୍ତେ ଆସିକି ଏଇଠି ଶିଖନ୍ତି। ତ ଆପଣ ବି ଏଠି ଶିଖିବେ, ଭଲ କି ଭିଡ଼ିଓ ଏଡିଟିଂ କରିବା ଶିଖିବେ, ଭଲ ଭିଡ଼ିଓ ବନେଇବା ଶିଖିବେ, ଭଲସେ ଭିଡ଼ିଓ ପକେଇବା ଶିଖିବେ। ସବୁ ଯେତେବେଳେ ଗୋଟେ ଗୋଟେ ଜିନିଷ ପରଫେକ୍ଟ କରିବେ, ତାପରେ ବି ଆପଣଙ୍କୁ ସବୁ ଭିଡ଼ିଓରେ କେବେ ଭ୍ୟୁ ଆସେନି। ଆପଣ ଏଟା ଜାଣିଥିବେ, ୟୁଟ୍ୟୁବ ଆଲଗୋରିଥମ ଅଲଗା ପ୍ରକାରରେ କାମ କରେ। ଯେତେ ଭଲ ଭିଡ଼ିଓ ହେଲେ ବି ସବୁ ଭିଡ଼ିଓ କେବେ ହେଲେ ବି ଭ୍ୟୁ ଆସିବନି, ସବୁ ଭିଡ଼ିଓକୁ ରିଚ୍ ମିଳେ ନାହିଁ। କିନ୍ତୁ ଆପଣ ଯଦି ଭଲସେ ଭିଡ଼ିଓ ପକାନ୍ତି, ତାହେଲେ ଆପଣଙ୍କର ଗୋଟେ ସବସ୍କ୍ରାଇବର ବେସ୍ ହେଲା ପରେ, ଆପଣଙ୍କର ଯେତେବେଳେ 50,000, ଲକ୍ଷେ, 5 ଲକ୍ଷ କିମ୍ବା 1 ମିଲିୟନ ସବସ୍କ୍ରାଇବର ବେସ୍ ହେଇଯିବ, ସେତେବେଳେ ଆପଣଙ୍କୁ ଗୋଟେ ରେଗୁଲାର ଭ୍ୟୁ ଆସିବ। କାହିଁକିନା ଯେଉଁମାନେ ଆକ୍ଟିଭ ୟୁଜର, ସେମାନେ ଆପଣଙ୍କ ଭିଡ଼ିଓ ନିଶ୍ଚିତ ଦେଖିବେ ଆଉ ଆପଣଙ୍କୁ ଗୋଟେ ଭଲ ରେଭେନ୍ୟୁ ସବୁବେଳେ ମିଳିବ। ତ ସେଥିପାଇଁ ଆପଣଙ୍କୁ ମିନିମମ୍ ବର୍ଷରୁ ଦେଢ଼ ବର୍ଷରୁ 2 ବର୍ଷ ମେହନତ କରିବା ପାଇଁ ପଡ଼ିବ, ପ୍ରତିଦିନ ଭିଡ଼ିଓ ବନେଇବା ପାଇଁ ପଡ଼ିବ, ସବୁଦିନ କିଛି ଇମ୍ପ୍ରୁଭ ହେବା ପାଇଁ ପଡ଼ିବ, ଆପଣଙ୍କୁ ଭଲ ଭଲ କାମ କରିବା ପାଇଁ ପଡ଼ିବ, ଭଲ ଭଲ ଟ୍ରିକ୍ ଲଗେଇବା ପାଇଁ ପଡ଼ିବ। ଆଉ ଆପଣଙ୍କ ଭିଡ଼ିଓରେ କିଛି ଶିଖିବା ପାଇଁ ଥିବ କିମ୍ବା କିଛି ଏମିତି ଜିନିଷ ଥିବ ଯୋଉଟାକି ଲୋକ ଦେଖିବା ପାଇଁ ଇଚ୍ଛା କରୁଥିବେ। ଏଇ ଜିନିଷ ଯଦି ସବୁ ମାଇଣ୍ଡ ସେଟଅପ୍ କରିକି ଆପଣ ୟୁଟ୍ୟୁବ ଷ୍ଟାର୍ଟ କରନ୍ତି, ତାହେଲେ ନିଶ୍ଚିତ ଆପଣ ୟୁଟ୍ୟୁବରେ କିଛି କରିପାରିବେ ଆଉ କିଛି କମେଇ ପାରିବେ। ବହୁତ ଲୋକ ଅଛନ୍ତି ୟୁଟ୍ୟୁବରେ କାମ କରିକି ଆପଣ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ସୁଦ୍ଧା ଛାଡ଼ି ଦେଇଛନ୍ତି। ତ ଆପଣ ବି ଚେଷ୍ଟା କଲେ ସବୁ କିଛି କରିପାରିବେ। କିନ୍ତୁ ଗୋଟିଏ ଜିନିଷ ଭଲ କି ମନେ ରଖିବେ, ଯଦି ଆପଣ ୟୁଟ୍ୟୁବରେ ଆସୁଛନ୍ତି, ସର୍ଟକଟ୍ କିଛି ବି କରନ୍ତୁନି, ଆପଣ ପରଫେକ୍ଟଲି କାମ କରନ୍ତୁ। ବର୍ଷେ 2 ବର୍ଷ, ବର୍ଷେ ଦେଢ଼ ବର୍ଷ ଲାଗିଲା ପରେ ଆରାମସେ ଆପଣଙ୍କ ଚ୍ୟାନେଲ ଧୀରେ ଧୀରେ ଗ୍ରୋ ହବ। କାହିଁକିନା ୟୁଟ୍ୟୁବ ସବୁବେଳେ ଦେଖେ ଆପଣ କେତେ କନଷ୍ଟାଣ୍ଟ ରହୁଛନ୍ତି ଆଉ କେତେ ଭିଡ଼ିଓ ପକାଉଛନ୍ତି। ସେଟା ଯେତେବେଳେ ଜାଣିଯିବ, ଧୀରେ ଧୀରେ ୟୁଟ୍ୟୁବ ଆରାମସେ ଆପଣଙ୍କ ଚ୍ୟାନେଲ ଗ୍ରୋ ହବ। ଠିକ ଅଛି, ତ ଆଜିକା ଭିଡ଼ିଓ ଗୋଟେ ମୋଟିଭେସନାଲ ଭିଡ଼ିଓ ଭଳିଆ ଥିଲା। ତ ଆପଣ ଏ ଭିଡ଼ିଓଟାରୁ କିଛି ଶିଖିପାରିଥିବେ କିମ୍ବା କ'ଣ ଆପଣଙ୍କୁ ମୁଁ କହିଲି ଆପଣ ଜାଣିପାରୁଥିବେ, ମୁଁ କ'ଣ କରିଛି ସେଟା ଆପଣଙ୍କୁ ମୁଁ କହିଲି। ତ ଆପଣ ଯଦି ଚାହୁଁଛନ୍ତି ୟୁଟ୍ୟୁବରେ କନଷ୍ଟାଣ୍ଟ ରହିବା ପାଇଁ, ତାହେଲେ ଭିଡ଼ିଓଟା ଗୋଟେ ଲାଇକ୍ କରିଦେଉ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ରଖିବେ। ଆଉ ଯଦି ବି କିଛି ଦରକାର, ମୋତେ କମେଣ୍ଟ କରିବେ। ଆପଣଙ୍କର ଯଦି କିଛି ଦରକାର, କମେଣ୍ଟ କରିବେ, ମୁଁ ନମ୍ବର ବି ଦେଇପାରେ, ଆପଣ ସେ ନମ୍ବରରେ କଲ୍ କରି ମୋ ସହିତ କଥା ବି ହେଇପାରିବେ। ଠିକ ଅଛି, ତ ଏଇ ଥିଲା ଆଜିକା ଭିଡ଼ିଓରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଆଉ ଏ ଇନଫର୍ମେସନ ଭଲ ଲାଗିଛି, ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ। ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ, ଓଡ଼ିଶା।